ଏ ଜାଗାଟା ଏଠି ଟୋଟାଲି ସରକାରୀ ଲ୍ୟାଣ୍ଡ ନଥିଲା। 29 ମସିହାରେ ଆମରି ଜାଗାକୁ କାଟିକିନି ରୋଡ଼ କଲେ। ତାପରେ 70 ମସିହାରେ ସେଇ ଜାଗାକୁ ରଖିଲେ। 82 83ରେ ଟୋଟାଲି ଆମ ଘର ଭିତରେ, ଅଧା ଘର ଭିତରେ ପୂରେଇକିନି ରୋଡ଼ କରିଛନ୍ତି। ଆଉ ଯେଉଁ ଗୋଟା କି ଆମର ସେ 30 35, 30 35 ଉପରେ ଆମର ଷ୍ଟେ ଅର୍ଡ଼ର ଅଛି, ଷ୍ଟାଟସ୍କୋ ଅଛି। ତାପରେ ବି ଆର୍ I, ତହସିଲଦାର ଏମାନେ କୌଣସି ମାନେ ପ୍ରଶାସନ ରାଜି ନୁହନ୍ତି ମାନିବା ପାଇଁ। ଆଉ ଜୋର ଜବରଦସ୍ତି କହୁଛନ୍ତି ଆମେ ତାକୁ ଭାଙ୍ଗିଦେବୁ। ଆଉ ଆମେ କହିଲୁ, କେମିତି ଭାଙ୍ଗିବେ ଆପଣ? ଏଠି 30 35ରେ ଆମର ଷ୍ଟେ ଅର୍ଡ଼ର ଅଛି। ନା, ଆମେ 30 35 କି ଯିବୁନୁ, 29 95 ଯେଉଁଟାକି ରୋଡ଼ ପ୍ଲଟ୍ ଆମେ ତାକୁ ଭାଙ୍ଗିବୁ। ଯେଉଁଟା 29 95 କି ସେଇଟା ଆମ 30 35 ଲ୍ୟାଣ୍ଡ ଉପରେ ଟୋଟାଲି ଚଢ଼ି ଯାଇଛି। ଆଉ ଆମକୁ ନ୍ୟାୟ ଦିଆଯାଉ।
କିଏ ଚଢ଼େଇଲା? କେମିତି ଚଢ଼େଇଲା?
ଅମିନ ଯେଉଁ ସରକାର ଅମିନ ନିଜେ ସେ ନକ୍ସାରେ ଚଢ଼େଇ ଦେଇଛନ୍ତି। ସବୁ କାଗଜପତ୍ରରେ ଚଢ଼େଇ ଦେଉଛନ୍ତି, କାଗଜପତ୍ରରେ କାଟି ଦେଇଛନ୍ତି। ଫିଜିକାଲି କୌଣସି ଲୋକ ଏଠି ଆସି ଦେଖିନାହାନ୍ତି ଆକ୍ଚୁଆଲି ଲ୍ୟାଣ୍ଡ ଉପରେ କ'ଣ ଅଛି ନ ଅଛି। ଏସବୁ ନ ଦେଖି ନକ୍ସାରେ କାଟି ନେଇଯାଇଛନ୍ତି, ଯେ କି ମୋ ଘର ପଳେଇ ଯାଉଛି। ମୋର ବାପା ଅଜା ପୈତୃକ ସମ୍ପତ୍ତି ଆଉ ମୋ ଜେଜେଙ୍କ ବାପା ଏ ଘର କରିଥିଲେ। କେବଳ ଆମେ ତାକୁ ଇଏ କରୁଛୁ।
ତାଙ୍କର ହେଉଛି ମାନେ ବିଗତ ଦିନରେ ଯାହା ରାସ୍ତାଟା ଚଉଡ଼ା ହେଇଗଲା, କିନ୍ତୁ ରାସ୍ତା ତ ଅଛି ତ।
ଆଉ 29 29 ମସିହା ପଟ୍ଟା, ସବୁ ପଟ୍ଟା ତ ଅଛି, ନକ୍ସା ବି ସବୁ ମସିହା ନକ୍ସା ବି ଅଛି, ଦେଖିପାରନ୍ତି। ଆଉ 1910 ମସିହାରେ ସାର୍
ଆପଣଙ୍କ ପ୍ଲଟ୍ ଉପରେ ଷ୍ଟାଟସ୍ ଅଛି ନା? ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଉପରେ ତ ନାହିଁ। ଠିକ୍ ଅଛି, ଆମେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଏଭିକ୍ସନ୍
ନଥିଲା, ଆମର ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା। ତାପରେ 29 ମସିହାରେ ରୋଡ଼ ହେଲା। 29 ମସିହା ଯେଉଁଟା ରୋଡ଼ ହେଲା କି ସେଇଟା 25 କୋଟି ଥିଲା, 22 କୋଟିରୁ 25 କୋଟି। ତାପରେ 70 ମସିହାରେ ସେଇ 25 କୋଟିଟା 25 କୋଟି ହିଁ ରହିଲା। ତାପରେ ଚକବନ୍ଦୀରେ ସେଇଟା ହେଇଗଲା 35 କୋଟି, ଯେଉଁଗୁଟା କି ଆମ ଘର ଭିତରେ ପଳେଇ ଯାଇଛି। ଏଇଟା ଆମ ଜାଗା ଉପରେ 29 95 ମାଡ଼ି ଯାଇଛି। ଆମେ 29 95 ଉପରେ ମାଡ଼ି ଆସିନୁ। ଯେହେତୁ ଏଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନଥିଲା, ଏଇଟା ଆମ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା, ଏଇଟା ପୈତୃକ ସମ୍ପତ୍ତି। ଆଉ ଏ ଘରଟା ଯାଇକି ମୁଁ ନିଜେ କରିନି, ଏମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି ସମସ୍ତେ ଜାଣିଛନ୍ତି। ଏଠି ଆମର ଘର ପୁରୁଣା ଘର ଥିଲା।
ସେଇଟା ମୁଁ ମାନୁଛି।
ହଁ, ଲାଗିଛି, କେମିତି ହବ ଆଜ୍ଞା?
ସେଥିପାଇଁ ତ ଆମେ ଏଭିକ୍ସନ୍ କରିବୁ।
କେମିତି କରିବେ ଆଜ୍ଞା?
କେମିତି କରିବୁ ମାନେ ଯେମିତି eviction ହୁଏ ସେମିତି କରିବୁ।
ଆଉ ଲାଗିଛି। ଠିକ୍ ଅଛି ସାର୍, ସେଇଟା ଆପଣ ଯୋଉଟା କହୁଛନ୍ତି।
ଆମେ ସରକାରୀ ଜମି ଫାଙ୍କା କରୁଛୁ।
ମୋର 29 95 ମାଡ଼ି ଯାଇଛି।
ନାଇଁ, ସେମିତି ଆପଣ ଏବେ କହିଲେ, ଏଇ ଫୋରମରେ କହିଲେ, ଅଲରେଡି ଡିସାଇଡ୍ ହେଇଯାଇଛି।
ଅଲରେଡ଼ି 30 35 ମାଡ଼ି ଯାଇଛି। ଆମେ ତ ଆପଣଙ୍କ ପାଇଁ ଇଏ କରିଛନ୍ତି।
କରିବା ସରକାରୀ ଜମିରେ ତାଜମହଲ ଥିଲେ।
ଆପଣଙ୍କର ଆଗରୁ ପ୍ରିଭିୟସ ରେକର୍ଡରେ ଆପଣଙ୍କର ଜମି ଥିଲା କି?
ଲାଷ୍ଟ ଟାଇମ୍ ଏଭିକ୍ସନରେ ଆପଣ ମତେ ସମାନ କଥା ହିଁ କହିଥିଲେ।
ନା, ମତେ ନୋଟିସ୍ ମିଳିଥିଲା, ନୋଟିସ୍ ମିଳିନଥିଲା, ମୁଁ ସେଇଟା ହିଁ କହିଥିଲି।
ଛାଡ଼ନ୍ତୁ, ଆପଣଙ୍କ ସହିତ ମୁଁ ଏବେ କିଛି ଆର୍ଗୁମେଣ୍ଟ କରିବାକୁ ଚାହୁଁନି, ମତେ ଆମ କାମ କରିବାକୁ ଦିଅ।
ନା, ମୁଁ ତା ବୋଲି ଆପଣ ମାନେ ଆସିକି ଭାଙ୍ଗିଦେବେ ଜୋର ଜବରଦସ୍ତ, ନକ୍ସାରେ କାଟିବେ? ଆସିକି ଫିଜିକାଲ ଦେଖିଥାନ୍ତେ ଲ୍ୟାଣ୍ଡଟା କ'ଣ ଅଛି, ତାପରେ ରୋଡ ତିଆରି କରିଥା, ରୋଡ ଚକବନ୍ଦୀରେ କାଟି।
035, ଆପଣଙ୍କ plot number 305 adjacent to plot number 29। Adjacent to ମାନେ ପାଖରେ। 3035 ପ୍ଲଟ୍ 299 ପ୍ଲଟ୍ ପାଖରେ ଅଛି। ଆଉ 3035 ପ୍ଲଟ୍ ଉପରେ ଆପଣଙ୍କ ଘର ଅଛି।
ଅଛି ତ?
2995 ଉପରେ ଆପଣଙ୍କର କୌଣସି ଅଧିକାର ନାହିଁ।
ହଁ, ଅଧିକାର ନାହିଁ। ମୋ ଘର ଅଛି 30 35 ଉପରେ।
ହଁ।
ହଁ।
ଆମେ ଆପଣଙ୍କ ଘର ଅଛି।
30 35 ଉପରେ ମୋ ଘର ଅଛି। ହଁ।
100% କରେକ୍ଟ।
ଠିକ।
ଆମେ 29 35
ନା, ମୁଁ ମୋର 30 35ରେ ମୋର ଘର ଅଛି।
ଅଛି, ଠିକ ଅଛି।
ମୋ ଘରଟା ମୋର 30 35 ଉପରେ ଅଛି।
ଆମେ ଆପଣଙ୍କ ଘର ଭାଙ୍ଗିବା ପାଇଁ ଆସିନୁ। ଆମେ ସରକାରୀ ଜମି clear କରିବା
ଆପଣ ମୋ ଘର ଜବରଦସ୍ତି ଭାଙ୍ଗିବାକୁ ଚାହୁଁଛନ୍ତି।